ଜଷ୍ଟ ମୁଁ ଜଷ୍ଟ କହିଦେବା ପାଇଁ ଚାହୁଁଛି ଯେ ଆମର ଗଣମାଧ୍ୟମ, ଆପଣ ଜାଣିଛନ୍ତି ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଦୁଇ ରକମ ଅଛି। ତ ଯାହାଫଳରେ କି ଆମେ ସେଭଳି ଭାବରେ କୌଣସି ନେଗେଟିଭ୍ ଆଟିଚ୍ୟୁଡ଼୍ ଆମର କୌଣସି ଗଣମାଧ୍ୟମ ପ୍ରତି ଆମର ନାହିଁ କି ନଥିଲା ଏବଂ ରହିବନି। କିନ୍ତୁ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଛି, ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍, ରିଟନ୍ ଇନଷ୍ଟ୍ରକ୍ସନ୍, ଯାହାଫଳରେ କି ଆମେ କେବଳ ସେ ଚିଠିକୁ ଆମେ ବିଭିନ୍ନ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଆମେ କମ୍ୟୁନିକେଟ୍ କରିଛୁ।
କାଲି ମିନିଷ୍ଟର କହିଲେ ଯେ କୌଣସି ଏମିତି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ।
ମୁଁ ସେ ବିଷୟରେ କିଛି ମନ୍ତବ୍ୟ ତ ଦେଇପାରିବିନି, କାରଣ ଆମ ଡିପାର୍ଟମେଣ୍ଟର ମୁଖ୍ୟ ହେଲେ ଆମର ମାନ୍ୟବର ମନ୍ତ୍ରୀ ମହାଶୟ।
ମନ୍ତ୍ରୀ କହୁଛନ୍ତି ଯେ କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ ନାହିଁ, ଯେ ଲୋକାଲି ଯେଉଁମାନେ ଆରେଞ୍ଜ କରି କରିପାରିବେ ଯାହା ତାଙ୍କ ଉପରେ ନିର୍ଭର।
ତେଣୁ ସେ ବିଷୟରେ ମୋର ମତାମତ ଦେବାର କିଛି ଆବଶ୍ୟକ ନାହିଁ।
ଆଉ ଗୋଟେ କଥା ଯେ ଆପଣ ଗୋଟେ କଥା କହୁଥିଲେ ଏବେ ଯେ କୌଣସି ସ୍କୁଲରେ ଆପଣଙ୍କୁ ଯେଉଁ ଅର୍ଡ଼ରଟି ବାହାରିଛି, 30ଟା ଜିଲ୍ଲାରେ ତ କେଉଁଠି ଅର୍ଡ଼ର ଆମେ ଦେଖିନୁ, ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ଆପଣ ବାହାର କରିଛନ୍ତି।
ନାଇଁ, ଏଇଟା କେବଳ କେନ୍ଦ୍ରାପଡ଼ା ନୁହେଁ, ଅଲଗା ଜିଲ୍ଲାରେ ମଧ୍ୟ ମୋ ପାଖରେ ମଧ୍ୟ ମୁଁ ଜାଣିଛି ଯେ ଅଲଗା ଜିଲ୍ଲାରେ ମଧ୍ୟ DO ବନ୍ଧୁମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ସ୍କୁଲକୁ, ଏଇଟା ଅଛି ମଧ୍ୟ। ତେଣୁକରି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମଠୁ ସବୁଠୁ ଉର୍ଦ୍ଧ୍ୱରେ ଏବଂ ଆମେ ହେଲୁ ତଳପଦସ୍ଥ କର୍ମଚାରୀ, ତେଣୁକରି ଆମେ ଯାହା ଆମକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେବେ, ଆମେ ସେ ନିର୍ଦ୍ଦେଶକୁ କେବଳ କାର୍ଯ୍ୟକାରୀ କରିଥାଉ।
ଗଭର୍ଣ୍ଣମେଣ୍ଟ କ'ଣ କେବଳ କେନ୍ଦ୍ରାପଡ଼ା ନିର୍ଦ୍ଦେଶ ଦେଇଛି?
ନାଇଁ, ସମଗ୍ର ଓଡ଼ିଶାକୁ ବିଭିନ୍ନ ଜିଲ୍ଲାକୁ ଦେଇଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କେବଳ କରିଛୁ।
ଆଉ କ'ଣ ସାର୍ ନିର୍ଦ୍ଦେଶ ଦେଇଛନ୍ତି?
ଯେ ଆମେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଚିଠିଟା ଅଲରେଡ଼ି ମୁଁ ଦେଇଛି ଏବଂ ଏଇଟା ଚିଠିଟା ମଧ୍ୟ ଆପଣମାନଙ୍କ ପାଖରେ ହସ୍ତଗତ ହେଇଛି। ତେଣୁ ସେ ଚିଠା ବିଷୟରେ ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ।
ସାର୍, ଜିଲ୍ଲାରେ ଏମିତି କେଉଁ ସ୍କୁଲ ଅଛି ଯେଉଁଠି ସମସ୍ୟା ନାହିଁ ବା ଗଣମାଧ୍ୟମ ଗଲେ ସମସ୍ୟା?
ନାଇଁ, ସେମିତି କିଛି ମୁଁ କହୁନି ଯେ ଗଣମାଧ୍ୟମ ଗଲେ ଯେ ସମସ୍ୟା କରୁଛନ୍ତି ବା କରିବେ ବା ଗଲେ ସମସ୍ୟା ହେବ, ସେ ବିଷୟରେ କିଛି ମୁଁ କହିବା ପାଇଁ ଚାହୁଁନି। କାରଣ ଗଣମାଧ୍ୟମ ତ ଆମକୁ କୋଅପରେଟ୍ କରିଛନ୍ତି, କରୁଛନ୍ତି ମଧ୍ୟ। ଆମେ ଗଣମାଧ୍ୟମକୁ ନେଇକି ମଧ୍ୟ ଅନେକ କିଛି କାମ କରିଛୁ, କରିବୁ ମଧ୍ୟ। କିନ୍ତୁ ଯେହେତୁ ସରକାରୀ ନିର୍ଦ୍ଦେଶ ଆସିଲା ଏ ପ୍ରକାର ଭାବରେ, ଯାହାଫଳରେ କି ଆମେ ବାଧ୍ୟ ହେଇକି ତାକୁ କେବଳ କମ୍ୟୁନିକେଟ୍ କରିଛୁ ହେଡ଼ମାଷ୍ଟରମାନଙ୍କୁ।
ସାର୍, ଏବେ ସାର୍ ସ୍କୁଲ ଯାଇକି ନ୍ୟୁଜ୍ କରିହେବ କି?
ଆପଣଙ୍କ କୌଣସି ସ୍କୁଲରେ ଗୋଟେ କେନ୍ଦ୍ରାପଡ଼ାରେ କେଉଁ ସାମ୍ବାଦିକ ମାନେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିଛନ୍ତି, ଏମିତି ହେଇଛି କି ସାର୍?
ନାଇଁ, କେବେ ସେମିତି ଇସ୍ୟୁ ହେଇନି। ଆଉ ମୋର ମଧ୍ୟ ବିଶ୍ୱାସ ଯେ କୌଣସି ସେ ପ୍ରକାର ଇସ୍ୟୁ ହେଇନି କି ହେବନି ମଧ୍ୟ। ଆଉ
ଅଲଗା ଜିଲ୍ଲାରେ ଯେଉଁଠି ଯାହା ଥିଲା ସାର୍ ୱିଡ୍ର ହେଇଗଲାଣି, ଆପଣଙ୍କର କ'ଣ?
ରିଗାର୍ଡ଼ିଂ ୱିଡ୍ରଲ୍ ବିଷୟରେ ମୁଁ କିଏ କ'ଣ କରିଛି, ମୁଁ ତ ମୋ ପାଖରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ ବା ସେଭଳି ଭାବରେ କୌଣସି ଚିଠି ମୋ ପାଖରେ ହସ୍ତଗତ ହେଇନି। ଯଦି ସରକାର ସ୍ତରରୁ ସେଭଳି କିଛି ଆସିବ, ନିଶ୍ଚିତ ଭାବରେ ମୁଁ ସଙ୍ଗେ ସଙ୍ଗେ ତାକୁ ୱିଡ୍ର ବ୍ୟବସ୍ଥା କରିବି।
ଏବେ ଜିଲ୍ଲାରେ ଚିଠି ଗଲା ପରେ ଅନ୍ୟ ସ୍କୁଲ ଯାଇ ନ୍ୟୁଜ୍ କରିହେବ କି?
ଆଜ୍ଞା।
ଏବେ ଆପଣ ସେ ଚିଠିକି ଇସ୍ୟୁ କଲା ପରେ ସାମ୍ବାଦିକ ସ୍କୁଲକୁ ଯାଇପାରିବେ, ନ୍ୟୁଜ୍ କରିପାରିବେ କି, ସମସ୍ୟା ବ୍ୟତୀତ ନ୍ୟୁଜ୍?
ଶୁଣନ୍ତୁ, ଆମେ ଚିଠି ଇସ୍ୟୁ କଲା ପରେ ଗୋଟେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ସେ ଗୋଟେ ସ୍କୁଲକୁ ଚଳାଏ, ସେ କି ପ୍ରକାର ଚଳାଇବ, କ'ଣ କରିବ, ଏଇଟା ତା ଉପରେ ନିର୍ଭର କରେ। ତେଣୁକରି ଆମେ ଗୋଟେ ଚିଠି, ଯେହେତୁ ସରକାରୀ ଅନେକ ଚିଠି ଆମେ କମ୍ୟୁନିକେଟ୍ କରୁଛୁ ପ୍ରତ୍ୟେକ ଦିନ, ତେଣୁ ଏଇଟା ଗୋଟେ ଯେହେତୁ ଆସିଥିଲା ଇନଷ୍ଟ୍ରକ୍ସନ୍, ଆମେ କମ୍ୟୁନିକେଟ୍ କରିଛୁ। ତେଣୁକରି ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ ସେ କେମିତି କ'ଣ ଆକୁ ଚିଠିଟାକୁ ପଢ଼ିବେ ଏବଂ ସ୍ପିରିଟ୍ ଅଫ୍ the ଲେଟର୍କୁ ସେ କିଭଳି ଭାବରେ ତାଙ୍କ ସ୍କୁଲ ଲେଭେଲରେ କାର୍ଯ୍ୟକାରୀ କରିବେ।
ଭାଇ, ଲେଟର ନମ୍ବର ଆସିଥିଲା ଆପଣଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ନା ସେମିତି କେବଳ ହ୍ୱାଟ୍ସଆପ୍ ଗ୍ରୁପରେ ରହିଥିଲା?
ନାଇଁ, ଏଇଟା ଗୋଟେ ମେସେଜ ଏବଂ in the form of instruction ଆସିଥିଲା, ଯେଉଁଟାକୁ ଆମେ ଚିଠି ଆକାରରେ କେବଳ ଆମେ କରିକି ଆମେ କମ୍ୟୁନିକେଟ୍ କରିଛୁ ଟୁ ଅଲ୍ the schools.
କିଏ କରିଥିଲେ ଏବଂ କେମିତି ଇନଷ୍ଟ୍ରକ୍ସନଟା ଆସିଥିଲା?
ସରକାର ସ୍ତରରୁ ଆସିଥିଲା, କିଏ କରିଥିଲା ବୋଲି ତ ମୁଁ କହିପାରିବିନି। ଏବଂ କିନ୍ତୁ ଆମେ ଜାଣିଛୁ ଯେତେବେଳେ ଚିଠିଟା ଆସିଲା, ସେଥିପାଇଁ ଆମେ କେବଳ କମ୍ୟୁନିକେଟ୍ କଲୁ HM ମାନଙ୍କୁ। ତେଣୁକରି ସରକାରୀ ସ୍ତରରୁ ଏ ପ୍ରକାର ନିର୍ଦ୍ଦେଶ ଆସିବା ଫଳରେ ଆମେ ତାକୁ କମ୍ୟୁନିକେଟ୍ କରିଛୁ। Okay, thank.
ସାମ୍ବାଦିକମାନଙ୍କୁ ସ୍କୁଲ୍ ମନା ଗୋଟେ ପ୍ରସଙ୍ଗ ଥିଲା, ଆମେ ଡିଓଙ୍କ ଯାହା ମତାମତ ନେଉଥିଲୁ, କଙ୍କଡ଼ାହାଟରୁ ୱିଡ୍ର ହେଇଗଲା, ବଟ୍ କେନ୍ଦ୍ରାପଡ଼ାରେ ସାର୍ କଣ୍ଟିନ୍ୟୁ
ନାଇଁ, ସେଇଟା ଯେଉଁଠି କନଫ୍ୟୁଜନ୍ ଥିଲା, ସେମିତି ଯେଉଁଟା ଅର୍ଡ଼ର ବି କରାଯାଇଥିଲା, ସେଇଟା ବି ଷ୍ଟାଣ୍ଡ ୱିଡ୍ରନ୍, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ତେଣୁ ଯେହେତୁ ଗଣମାଧ୍ୟମ ସେମିତି କିଛି କେଉଁ ଜାଗାରୁ ମନା କରିବା ସେଇଟା ପଲିସି ବି ନୁହେଁ। ଓନ୍ଲି ଥିଙ୍ଗ ହେଲା କି ଯେହେତୁ ଛୁଆମାନେ ରହୁଛନ୍ତି କ୍ଲାସ୍ ଆୱାର ଭିତରେ, ଟିକେ ଯିବା ପୂର୍ବରୁ ଭିତରେ ଇଏ କରି ଛୁଆମାନେ ସମଟାଇମ୍ସ ନର୍ଭସ୍ ହେଇଯାଉଛନ୍ତି ବା ତାଙ୍କର ପଢ଼ାପଢ଼ି କରୁଛନ୍ତି, ତ ସେଇଟା ଟିକେ ରେସ୍ପନ୍ସିବୁଲ୍ ୱେରେ ଆମର ଟିଚର ଏବଂ ମିଡ଼ିଆ ବନ୍ଧୁମାନେ କରିକି ତା ଭିତରେ ଯାହା ବି ରିପୋର୍ଟିଂ କରିବା କଥା ସେମାନେ କରିବେ। ତେଣୁ ସେମିତି ଆକ୍ସେସ୍ କିଛି ନାହିଁ। ଯେଉଁ ଅର୍ଡ଼ରଟା ବି I think DO ଯେଉଁଟା ସାର୍କୁଲେଟ୍ କରୁଛନ୍ତି, that stands withdrawn. ଆମେ ଗୋଟେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବି ସୋ that କି ସେଇଟା ଅର୍ଡ଼ର ୱିଡ୍ର କରିଦେବେ।
Thank you sir.